ଆସନ୍ତାକାଲି କାର୍ତ୍ତିକପୂର୍ଣ୍ଣିମାରେ ହେବ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ନୀତି। ରାତି 12ଟା 10ରୁ ଦ୍ୱାରଫିଟା ହୋଇ 5ଟା 50 ସୁଦ୍ଧା ଭୋଗମଣ୍ଡପ ଶେଷ ହେବ। 5ଟା 54ରୁ ପାକ ଓ ଦେବନୀତି ନିଷେଧ ରହିବ। ଅପରାହ୍ନ 2ଟା 38 ମିନିଟ୍ରେ ଗ୍ରହଣ ସ୍ପର୍ଶ ହେବ ଏବଂ 6ଟା 18ରେ ସର୍ବମୋକ୍ଷ ହେବ। ମୋଟ 1 ଘଣ୍ଟା 12 ମିନିଟ୍ 48 ସେକେଣ୍ଡ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ।
ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଚନ୍ଦ୍ରଗ୍ରହଣ ହେଉଥିବାରୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ନୀତିକାନ୍ତିରେ ପରିବର୍ତ୍ତନ କରାଯାଇଛି, ଯାହାଫଳରେ କି ଆଜି ପ୍ରତ୍ୟୁଷରୁ ଦ୍ୱାର ଉନ୍ମୁକ୍ତ ହୋଇ ରାତି 4ଟା 40ରେ ମଙ୍ଗଳ ଆଳତୀ ଏବଂ ଅତି ସହଳ ସବୁ ନୀତି ସାରିକିରି କେମିତି ରାତି 10ଟା ସୁଦ୍ଧା ପହୁଡ଼ ହେବେ ସେ ବ୍ୟବସ୍ଥା କରାଯାଇଛି। ତେଣୁ ଏଇଭଳି ଭାବରେ ଯଦି ନୀତିକାନ୍ତି ଚାଲେ, ତାହେଲେ ରାତି 9ଟା 30 ବା 10ଟା ସୁଦ୍ଧା ରାତିରେ ପହୁଡ଼ ହେବେ। ଏବଂ ଆଜି ରାତି 12ଟାରେ ଆସନ୍ତାକାଲି ପାଇଁ କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଦ୍ୱାର ଉନ୍ମୁକ୍ତ କରାଯାଇ ମହାପ୍ରଭୁଙ୍କର ଅବକାଶ ହେଇକିରି ସକାଳ ଧୂପ ଏବଂ ବାଳଭୋଗ ରାତି 3ଟା 40 ସୁଦ୍ଧା ସମାପନ ହେବ ଏବଂ ଭୋଗମଣ୍ଡପ ଯେଉଁ କୁହାଯାଏ, ଭୋଗମଣ୍ଡପ ଭୋର 5ଟା ସୁଦ୍ଧା ସରିବ। ସରିକିରି ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ ରହିବ ଏବଂ ଆସନ୍ତାକାଲି ଦିନ 2ଟା 38 ସମୟରେ ଗ୍ରହଣ ସ୍ପର୍ଶ ହେଉଥିବାରୁ ମହାପ୍ରଭୁଙ୍କର ସେହି ସମୟରୁ ନୀତିକାନ୍ତି ପୁନଶ୍ଚ ଆରମ୍ଭ କରାଯିବ ଏବଂ ଯେମିତି ନୀତି ଚାଲିବା କଥା ଚାଲିବ। ଖଇକରା ଭୋଗ, ଗ୍ରହଣ ମହାସ୍ନାନ ଇତ୍ୟାଦି କାର୍ଯ୍ୟକ୍ରମ ହେଇକିରି ଯେତେବେଳେ ଗ୍ରହଣ ସ୍ପର୍ଶ ହେବ, ଅପରାହ୍ନ 2ଟା 38 ମିନିଟ୍ ଠାରୁ ନୀତିକାନ୍ତି ଆରମ୍ଭ ହେବ। ଏବଂ କାଲି ହେଉଛି ମହାପ୍ରଭୁଙ୍କର ରାଜାଧି ରାଜରାଜେଶ୍ୱର ବେଶ। ସେ ବେଶରେ ଆଜି ରାତି 12ଟା ପରେ ଯେତେବେଳେ ମହାପ୍ରଭୁଙ୍କର ଅବକାଶ ସରିବ ରାତି 1, 1:30 ସୁଦ୍ଧା, ସେତେବେଳେ ମହାପ୍ରଭୁଙ୍କୁ ଅପୂର୍ବ ରାଜାଧି ରାଜରାଜେଶ୍ୱର ବେଶ ବା ସୁନା ବେଶରେ ବିଭୂଷିତ କରାଯିବ ଏବଂ ଭକ୍ତମାନେ କେମିତି ଦର୍ଶନ କରିବେ ସେଥିପାଇଁ ପ୍ରଶାସନିକ ସ୍ତରରେ ସ୍ଥିର କରାଯାଇଛି। ସକାଳ 6ଟା ପରେ ଆସନ୍ତାକାଲି ଭକ୍ତମାନଙ୍କୁ ସୁଯୋଗ ଦିଆଯିବ ମହାପ୍ରଭୁଙ୍କର ଅପୂର୍ବ ବେଶ ଦର୍ଶନ କରିବା ପାଇଁ।
ଅନ୍ୟପଟରେ ଦୁର୍ଲଭ ସୁନାବେଶ ରାତି 2ଟା 30ରୁ ହେବାକୁ ଥିବାବେଳେ ସ୍ୱତନ୍ତ୍ର ଭୋଗମଣ୍ଡପ ନୀତି ପାଇଁ 5ଟା 54 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଶ୍ରୀମନ୍ଦିର ପ୍ରଶାସନର ଚୂଡ଼ାନ୍ତ ନୀତିରେ ଭୋଗମଣ୍ଡପ ପରେ ତଡ଼ପଲାଗି ନୀତି ହେବା ନେଇ ସୂଚନା ରହିଥିବା ବେଳେ ସୁନାବେଶ ଦେବନୀତି ନିଷେଧ ପୂର୍ବରୁ ଓଲାଗି ହେବ ନା ପରେ ଭକ୍ତ ଦର୍ଶନ କରିପାରିବେ, ସେ ନେଇ ଏପର୍ଯ୍ୟନ୍ତ ଦ୍ୱନ୍ଦ୍ୱ ଜାରି ରହିଛି। ଯଦି ନୀତି ସଅଳ ସରିଯାଏ, ତେବେ ମହାପ୍ରଭୁଙ୍କ ତଡ଼ପଲାଗି ବେଶ ହେବ।
ଚଳିତ କାର୍ତ୍ତିକ ପୂର୍ଣ୍ଣିମା ଦିନ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ପଡ଼ୁଛନ୍ତି। ତେଣୁ ଏହି ପବିତ୍ର ଏହି ଦିବସରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଏବଂ ଆମମାନଙ୍କର ସଂସାରୀ ଲୋକମାନେ କିପରି ଏହି ଦିନଟି କିପରି ବିଧି ବିଧାନ ସହିତ ଆମେ ଚଳିବା, ଯାହା ଆମକୁ ଆଚାର୍ଯ୍ୟ ସୁରିମୁନି ଋଷିଗଣମାନେ ଯାହା ନିର୍ଦ୍ଦେଶ ଦେଇଛନ୍ତି କାଳ କାଳ ଧରି, ତାହାକୁ ଅନୁକରଣ କରିବା ହେଉଛି ଆମର ପ୍ରଧାନ ଧର୍ମ, ପ୍ରଧାନ କର୍ତ୍ତବ୍ୟ। ସେହି ଦୃଷ୍ଟିରୁ ଆଖି ଆଗରେ ରଖି ଆମେ ସୂଚନା ଦେଉଛୁ ଯେ ଚନ୍ଦ୍ରଗ୍ରସ୍ତ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ପୂର୍ଣ୍ଣିମା ଦିନ ପଡ଼ୁଛନ୍ତି ଏବଂ ଏହି ଗ୍ରହଣର 9 ଘଣ୍ଟା ପୂର୍ବରୁ ଆମେ ଏ ସମସ୍ତ କାର୍ଯ୍ୟ, ପାକ ତ୍ୟାଗ, ଦେବତା ନୀତି ସମସ୍ତ କାର୍ଯ୍ୟ ସମାପନ କରିବା ପାଇଁ ବିଧାନ ରହିଛି।
ଯେହେତୁ ସମଗ୍ର ଆମର ଭାରତବର୍ଷରେ ଇଏ ଚନ୍ଦ୍ରଗ୍ରହଣଟି ଅନୁଷ୍ଠିତ ହେଉଛନ୍ତି, ତାକୁ ଆଖି ଆଗରେ ରଖି ଶ୍ରୀମନ୍ଦିରରେ ନୀତିକାନ୍ତି ଚୂଡ଼ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ରାତ୍ର 12 ଘଣ୍ଟା 10 ମିନିଟ୍ ପରେ ଆଜି ମହାପ୍ରଭୁଙ୍କର ଯାହାକି ଦ୍ୱାର ଖୋଲା ହୋଇ ମଙ୍ଗଳ ଆଳତୀ, ଅବକାଶ, ମଇଲମ, ସୂର୍ଯ୍ୟ ପୂଜା, ତଡ଼ପ ଲାଗି, ଦ୍ୱାରପାଳ ପୂଜା ଇତ୍ୟାଦି ହେଇ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ହେବ। ଯେହେତୁ ରାଜରାଜେଶ୍ୱର ବେଶରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି କାର୍ତ୍ତିକ ପୂର୍ଣ୍ଣମୀରେ, ତେଣୁ ରାଜରାଜେଶ୍ୱର ବେଶ ହେବ। ଏ ରାଜରାଜେଶ୍ୱର ବେଶ ପରେ ପ୍ରଭୁଙ୍କର ସକାଳ ଧୂପ ଏବଂ ଭୋଗ ମଣ୍ଡପ ପର୍ଯ୍ୟନ୍ତ ପ୍ରତ୍ୟେକ ନୀତିକାନ୍ତି ଅନୁଷ୍ଠିତ ହେବେ।
ବର୍ଷର ଶେଷ ଚନ୍ଦ୍ରଗ୍ରହଣ କାର୍ତ୍ତିକପୂର୍ଣ୍ଣିମାରେ ହେଉଥିବାରୁ ଭକ୍ତମାନେ ସୁନାବେଶ ଦେଖିବାରୁ ବଞ୍ଚିତ ରହିପାରନ୍ତି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।